ଆଜିର ସମୟରେ ବିଜ୍ଞାନ ବହୁ ଅଗ୍ରଗତି କରିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକମାନେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଥିବା ଦେଖାଯାଏ। ତେବେ ଓଡ଼ିଶାରେ ଏଭଳି ଏକ ରହସ୍ୟମୟୀ ଗଛ ରହିଛି। ସେହି ଗଛକୁ ଥରେ ଛୁଇଁଦେଲେ ମୃତ୍ୟୁ ଘଟିଥାଏ ବୋଲି ଲୋକମାନେ କହୁଛନ୍ତି। ସେ ଗଛରେ ଆତ୍ମା ରହୁଥିବା ନେଇ ଅନେକ କୁହନ୍ତି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳଯୋଡ଼ି ଗ୍ରାମରେ ଏପରି ଏକ ରହସ୍ୟମୟୀ ଗଛ ରହିଛି। ସେ ଗଛରେ ଜଣେ ଝିଅର ଆତ୍ମା ରହୁଥିବା ସ୍ଥାନୀୟ ବାସିନ୍ଦା କୁହନ୍ତି। କିଛି ଲୋକ ରାତିରେ ଯିବା ସମୟରେ ଗଛରେ ଏକ ଭୂତ ଝୁଲୁଥିବାର ସେମାନେ ଦେଖିଥିବା କହିଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ରାତି ଓ ସନ୍ଧ୍ୟା ସମୟରେ ସେହି ଗଛ ପାଖାପାଖି ମାଡ଼ି ନଥିଲେ। ସେ ଗଛକୁ ଥରେ ଛୁଇଁବାର ୩ରୁ ୪ ଦିନ ମଧ୍ୟରେ ମୃତ୍ୟୁ ହେଉଥିବାର ଲୋକମାନେ କହିଛନ୍ତି। ସେ ଗଛକୁ ଛୁଇଁବା ପରେ ଲୋକମାନଙ୍କର ଜୀବନ ଚାଲିଯାଉଥିବା ଗ୍ରାମବାସୀ କହିଛନ୍ତି। ତେବେ ଏହି ଆତ୍ମା ଗୋଟିଏ ଝିଅର ଶରୀରରେ ପ୍ରବେଶ କରି ୨୧ ଜଣଙ୍କ ଜୀବନ ନ ନେବା ପର୍ଯ୍ୟନ୍ତ ସେହି ଗଛରେ ରହିଥାଏ ବୋଲି ଗ୍ରାମବାସୀ ବିଶ୍ୱାସ କରନ୍ତି। ଆତ୍ମା ଦ୍ୱାରା ପାଖାପାଖି ୭ରୁ ୮ ଜଣଙ୍କ ଜୀବନ ଚାଲିଯାଇଥିବା କୁହାଯାଉଛି। ଆତ୍ମା ଭୟରେ ଲୋକମାନେ ଗଛଠାରୁ ୧୦ କିଲୋମିଟର ପାଖ ପାଖରେ ନ ରହି ଦୂର ସ୍ଥାନକୁ ଚାଲି ଯାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।